ନିଆଳି ହାଇସ୍କୁଲ ନିଆଳି ଅଞ୍ଚଳର ସର୍ବବୃହତ୍ ବିଦ୍ୟା ମନ୍ଦିର। ଦୀର୍ଘ 76 ବର୍ଷ ହେଲା ଏଠାରେ ବିଭିନ୍ନ ସମସ୍ୟା ରହିଛି। ସରକାର ପ୍ରାୟତଃ ସବୁ ବିଦ୍ୟାଳୟର ପୁରାତନ ଘର ଭାଙ୍ଗି ଛାତ ଘର ନିର୍ମାଣ କରିଛନ୍ତି। 5T ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରିବା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନିଆଳିର ପୁରାତନ ବିଦ୍ୟାଳୟ ନିଆଳି ହାଇସ୍କୁଲକୁ 5Tରେ ରୂପାନ୍ତରୀକରଣ କରାଯାଇଛି। ରୂପାନ୍ତରୀକରଣ ଏମିତି କରାଯାଇଛି, ଯାହା ଆପଣ ନିଜେ ନ ଦେଖିଲେ ଜାଣିପାରିବେ ନାହିଁ। ସ୍ମାର୍ଟ କ୍ଲାସ୍, ଶୌଚାଳୟ, ବିଜ୍ଞାନାଗାର, ଇ ଲାଇବ୍ରେରୀ ଇତ୍ୟାଦି ଇତ୍ୟାଦି। କିନ୍ତୁ ମୂଳ ଅସୁବିଧାରେ କୌଣସି ପରିବର୍ତ୍ତନ ହେଲା ନାହିଁ। କ'ଣ ଆବଶ୍ୟକ ରହିଛି, ତାହା ମଧ୍ୟ ଶୁଣି ନିଅନ୍ତୁ। ଦୁଇ ଦାଣ୍ଡି ଆଜବେଷ୍ଟସ୍ ଘର ଆଜି ପର୍ଯ୍ୟନ୍ତ ଯାହାର କୌଣସି ପରିବର୍ତ୍ତନ ହେଲା ନାହିଁ। 7 ମାସ ହେବ ପ୍ରଧାନ ଶିକ୍ଷକ ନାହାନ୍ତି। ଶିକ୍ଷକ ଅଭାବ ରହିଛନ୍ତି। ଶ୍ରେଣୀଗୃହର ଅଭାବ ରହିଛି। ମିଟିଂ ଓ ଯୋଗ ହଲ୍ ନାହିଁ। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଗାର୍ଡେନ ଅଧା ନିର୍ମାଣ ହୋଇ ପଡ଼ିଛି। ସ୍କୁଲ କ୍ୟାମ୍ପସ ପଛପଟ ଗେଟ୍ ନାହିଁ। 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉପଯୁକ୍ତ ଶୌଚାଳୟର ଅଭାବ। ବର୍ଷା ଦିନରେ ଛାତ୍ରଛାତ୍ରୀ ଖାଇବାରେ ନାନା ଅସୁବିଧା ହେଉଛି। ଏତେ ଅସୁବିଧା ସତ୍ତ୍ୱେ ବୋଝ ଉପରେ ନଳିତା ବିଡ଼ା ସଦୃଶ ପୁଣି ଆଦର୍ଶ ବିଦ୍ୟାଳୟକୁ ନିଆଳି ହାଇସ୍କୁଲ ପରିସରରେ ଖୋଲାଯାଇଛି। ସେଥିରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ କଥା ନ କହିଲେ ଭଲ। ସରକାର ସ୍କୁଲର ବିକାଶ ନିମନ୍ତେ କରିଥିଲେ ମୋ ସ୍କୁଲ ଯୋଜନା, ସେ ମଧ୍ୟ ଆମ ସ୍କୁଲରେ ମିଛିମିଛିକା ଚାଲିଛି। ମୋ ସ୍କୁଲ ଅଭିଯାନରେ 1991 ବ୍ୟାଚ୍ର ପୁରାତନ ଛାତ୍ରମାନେ 1 ଲକ୍ଷ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିଥିଲେ। ପରବର୍ତ୍ତୀ ସମୟରେ ପୁନଃ ନୋସା ଟ୍ରଷ୍ଟ ଉଦ୍ୟମରେ 1,80,000 ଟଙ୍କା ମୋ ସ୍କୁଲ ଅଭିଯାନରେ ଦିଆଗଲା। ଆଜି ପର୍ଯ୍ୟନ୍ତ ଉକ୍ତ 1,80,000 ଟଙ୍କାର ୟୁସି ସମ୍ପୃକ୍ତ ଦାତାଙ୍କୁ ଦିଆଯାଇନଥିବା ଜଣାଯାଇଛି। ବର୍ତ୍ତମାନ ସମୟରେ ସରକାରଙ୍କ ମୋ ସ୍କୁଲ ଯୋଜନା ନିଆଳି ହାଇସ୍କୁଲରେ ସମ୍ପୂର୍ଣ୍ଣ ବାଟବଣା ହୋଇଛି। ଏହା ଆମେ କହୁନାହୁଁ, ଏହା ସୂଚନା ଆଇନ ଜରିଆରେ ମିଳିଥିବା ତଥ୍ୟ କହୁଛି। ମୋ ସ୍କୁଲ ଯୋଜନାରେ ଟଙ୍କା ଆଦାୟ ଓ ସରକାରଙ୍କ ମ୍ୟାଚିଂ ଗ୍ରାଣ୍ଟ ମିଳିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏହାର ଖର୍ଚ୍ଚରେ ଅନେକ ଘୋଟାଲାର ଗନ୍ଧ ଜଣାପଡ଼ୁଛି। ଆପଣ ଭାବୁଥିବେ, ଯଦି ଏଥିରେ ଏତେ ହେରଫେର ହେଲା, ତାହେଲେ ଅଭିଯୋଗ କାହିଁକି ହେଲା ନାହିଁ? ଆଜ୍ଞା, ଅଭିଯୋଗ ହୋଇଛି ସତ, ହେଲେ ଫଳ ଶୂନ। ତଦନ୍ତ ହେଲେ କିଛି ଲୋକଙ୍କ ଭଦ୍ରମୁଖା ଖୋଲିଯିବାର ଆଶଙ୍କା ରହିଛି। ସରକାର ଆମ୍ଭମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି, ତାହା ଆପଣ ବିଚାର କରନ୍ତୁ।
ମୁଁ ପ୍ରଶାନ୍ତ ସିଂ, ନିଆଳି ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର।
ନିଆଳିର ବିଭିନ୍ନ ସମସ୍ୟା, ନିଆଳି ହାଇସ୍କୁଲର ବିଭିନ୍ନ ସମସ୍ୟା ରହିଛି। ଦୀର୍ଘ 75 76 ବର୍ଷ ହେଇଗଲା। ଯେମିତି ଆପଣଙ୍କର ଗୋଟେ ପିଲାଙ୍କ ପାଇଁ ଗାର୍ଡ଼େନ୍ ନାହିଁ, ଆଉ ମିଟିଂ ହଲ୍ ନାହିଁ, ଆପଣଙ୍କର ବିଭିନ୍ନ ସମସ୍ୟା ରହିଛି। 24 ଘଣ୍ଟିଆ ପାଣି ବି ରହିବା ଦରକାର। ଇଏ ସମସ୍ୟା କେମିତି ଆପଣ ଦେଖୁଛନ୍ତି? କ'ଣ କରିବା ଦରକାର? ଆଜି ବିଧାୟକ ଆସିଥିଲେ, କ'ଣ ଆଲୋଚନା ହେଲା?
ନାଇଁ, ଗଲା ବର୍ଷ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ ପ୍ରଥମ ପର୍ଯ୍ୟାୟରେ କରାଗଲା। ସେତେବେଳେ ମୁଁ ପଞ୍ଚାୟତର ସରପଞ୍ଚ ଥିଲାବେଳେ ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ଯାହା କରିଥିଲି। ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ପାଇଁ ଘର ନଥିବାରୁ ସେମାନଙ୍କର ପାଠପଢ଼ା କାର୍ଯ୍ୟକ୍ରମ ଏଇ ସ୍କୁଲରେ ଚାଲିଛି। ତେଣୁକରି ଘରର ଅଭାବ, ଯେଉଁ ଘର ଗୁଡ଼ିଏ ଅଛି 40 ପିଲା ବସିଲା ଭଳିଆ କିଛି ରୁମ୍ ନାହିଁ। ତେଣୁକରି ପୁରୁଣା ଆଜବେଷ୍ଟସ୍ ଘର ଦୁଇ ଦାଣ୍ଡି, ଏ ଯେଉଁ ତକ ରିନୋଭେସନ୍ ହେଇକି ବଡ଼ ରୁମ୍ ନହେଲେ ପିଲାମାନଙ୍କୁ ପଢ଼ିବା ବହୁତ କଷ୍ଟ, କାରଣ 500ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ୁଛନ୍ତି। ଦୁଇରେ ଗୋଟେ ମିଟିଂ, କମନ୍ ମିଟିଂ କରିଲା ଗୋଟେ ଅଡ଼ିଟୋରିୟମ୍ ଯେଉଁଟାର ଆବଶ୍ୟକତା ରହିଛି। ଆଜି ମାନ୍ୟବର ବିଧାୟକଙ୍କ ପାଖରେ ସେ ପ୍ରସ୍ତାବ ଉଲ୍ଲେଖନ କଲା ପରେ ତାଙ୍କ ପାଣ୍ଠିରୁ ଅନ୍ୟ କେଉଁଠୁ ନହେଲେ ବି ସେ ଅନ୍ୟ କେଉଁଠୁ ଆମେ ଚେଷ୍ଟା କରିକି କରିବା ପାଇଁ ବାଟ ନିଶ୍ଚୟ କରିବୁ। ଆମେ ଆଶାବାଦୀ ଅଛୁ, ନିଶ୍ଚିନ୍ତ ଭାବରେ ଗୋଟେ ଅଡ଼ିଟୋରିୟମ୍ କରିବା ପାଇଁ ଆମେ ନିଶ୍ଚୟ ଭାବରେ ଚେଷ୍ଟା ଆମର ରହିବ।
କ'ଣ କରିବେ? ଏ ବର୍ଷ ତ ଆଦର୍ଶ ସ୍କୁଲ ଯେମିତି ହେଲେ ଚାଲୁଛି, ନେକ୍ସଟ ଇୟରକୁ ଯେଉଁ ବ୍ୟାଚ୍ ଆସିବ, ଫେର 80 ପିଲା ଆସିବେ, ତାଙ୍କ ପାଇଁ କ'ଣ ଆଗୁଆ ବ୍ୟବସ୍ଥା କରାଯାଇଛି?
ଆଗ ବ୍ୟବସ୍ଥା, ହାଇସ୍କୁଲରେ ନିଜସ୍ୱ ପିଲା ପଢ଼ିବା ପାଇଁକି ଜାଗା ରୁମ୍ର ଅଭାବ ଥିଲାବେଳେ ଆଦର୍ଶ ଯେହେତୁ ବିଦ୍ୟାଳୟ ତାଙ୍କର ନିର୍ମାଣ କାର୍ଯ୍ୟ ହୋଇନି, ଏଠି ପଢ଼ିଲେ। ଆର ବର୍ଷକୁ ଆଉ 80 ପିଲା ଆସିବେ, ନିଶ୍ଚୟ ଚିନ୍ତାର କାରଣ। ତା ପୂର୍ବରୁ କିଛି ଆଗୁଆ ପଦକ୍ଷେପ ନେଇକି ଆସନ୍ତା ସେସନ୍ ଆରମ୍ଭ ହେବାର ଯଥେଷ୍ଟ ଆଗରୁ ଅନ୍ୟ କିଛି ବିକଳ୍ପ ନ କଲେ ହାଇସ୍କୁଲର ଛାତ୍ରଛାତ୍ରୀ ନିଶ୍ଚୟ ବହୁତ ଅସୁବିଧାରେ ପଡ଼ିବେ।
75-76 ବର୍ଷ ହେଇଗଲା, କୌଣସି ସବୁ ସ୍କୁଲକୁ ଛାତ ଘର କରାହେଉଛି, ଏବେ ବି ଦୁଇ ଦାଣ୍ଡି ଆଜବେଷ୍ଟ ଘର ରହିଛି। ବର୍ଷା ହେଲେ ପିଲା ପଢ଼ିବାରେ ଅସୁବିଧା ହେଉଛି ବୋଲି ଯାହା ଆଲୋଚନା ହେଉଛି, ଆପଣ କେମିତି ଦେଖୁଛନ୍ତି?
ନା, ନିଶ୍ଚିନ୍ତ ଭାବେ ଏଇଟା ତ ମୌଳିକ ସମସ୍ୟା ସ୍କୁଲର। ଦୁଇ ପଟେ ଯେଉଁ ଦିଦାଣ୍ଡି ରହିଛି, ସେପଟେ ଯେଉଁ ସାଇନ୍ସ ଲାବୋରେଟୋରୀ ଛାତ ଘର, ଏ ଦୁଇ ପଟେ ଦିଦାଣ୍ଡି ଆଜବେଷ୍ଟସ୍ ଘର। ନିଶ୍ଚିନ୍ତ ଭାବରେ ଆଜବେଷ୍ଟସ୍ ଘର ଆଜିକା ପୁରୁଣା ସ୍କୁଲ ଏଠି ଅଛି, ଏଇଟା ତୁରନ୍ତ ଆକୁ ପରିବର୍ତ୍ତନ କରିକିରି ଛାତ ଘର କରାଯିବା ଦରକାର, ନିହାତି ଜରୁରୀ ଆବଶ୍ୟକ ରହିଛି।
ଆପଣ କ'ଣ ଭାବୁଛନ୍ତି, ଗୋଟେ ରାଜନୈତିକ ମାନସିକତାର ଯେଉଁ ଅଭାବ ରହିଛି, ସ୍କୁଲ ପ୍ରତି ଯେଉଁ ରହିବା କଥା, ବିଭିନ୍ନ ସ୍କୁଲ ମଡ଼େଲ ସ୍କୁଲ ସବୁ ବର୍ତ୍ତମାନ ପାଉଛନ୍ତି, ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ଆୱାର୍ଡ଼ ଦେଉଛନ୍ତି, ସେଇ ସମୟରେ ଇଏ ସ୍କୁଲକୁ ଅଣଦେଖା କରାଯାଉଛି, କ'ଣ ଆପଣ ଭାବୁଛନ୍ତି? ରାଜନୈତିକ ଗୋଟେ ଯେଉଁ ମାନସିକତାର ଅଭାବ ରହିଛି ବୋଲି?
ଏ ରାଜ୍ୟ ସରକାର ଗୋଟେ ଭଲ ଯୋଜନା କରିଛନ୍ତି, ଯେଉଁଟା ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଧର ଲକ୍ଷେ ଟଙ୍କା ଦେବେ, ତାର 2 ଗୁଣ ମ୍ୟାଚିଂ ଗ୍ରାଣ୍ଟ 3 ଲକ୍ଷ ଟଙ୍କା ମିଳିବ। ସେ ଗୋଟାକର କିଛି କାର୍ଯ୍ୟକ୍ରମ କରାଯାଇଥିଲା ବିଗତ ଦିନରେ। ଉପର ସାଇନ୍ସ ଲାବୋରେଟୋରୀଠୁ ଗୋପବନ୍ଧୁ ସାଇକେଲ ଷ୍ଟାଣ୍ଡରେ କିଛି ଅଂଶ କରାଯାଇଥିଲା। ସରକାରୀ ସ୍ତରରେ ଉଦ୍ୟମ ସାଙ୍ଗେ ଆମେ ସଚେତନ କରାଗଲେ ଆମ ପୁରା 75 ବର୍ଷର ସ୍କୁଲ ପ୍ରତି ବ୍ୟାଚ୍ର 2-3 ଜଣ ପିଲା ଯଦି କିଛି କିଛି ସହଯୋଗ କରନ୍ତେ, ସିଏ ବି ଗୋଟେ ପାଣ୍ଠି ହେବ। ଯେଉଁ ପାଣ୍ଠିର ମ୍ୟାଚିଂ ଗ୍ରାଣ୍ଟ ଆସିଲେ ଆମେ ବି ନିଜ ବଳରେ କରିପାରିବା, କିନ୍ତୁ ସବୁ ସମୟ ସାପେକ୍ଷ, ଲୋକଙ୍କର ବୁଝିବା ଦରକାର।
ଆପଣ କ'ଣ କହୁଛନ୍ତି, ମାନେ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଉଛନ୍ତି, ଆଲୁମିନି ଗ୍ରେଡ଼କୁ ଯାଉଛନ୍ତି, ସେମାନଙ୍କର ଯେଉଁ ସଚେତନତା ରହିଛି, ସେ ସ୍କୁଲ ହଉ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କର ଯେଉଁ ରହିଛି ସଚେତନତା କରିବାର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ କିଛି ଅଭାବ ରହୁଛି କି?
ସେ ପ୍ରକ୍ରିୟା ଭଲ ଚାଲିଥିଲା ସ୍କୁଲର ଯେତେବେଳେ ଆଲୁମିନି କମିଟି ଗଠନ, ନୋସା ସଂସ୍ଥା ଯେଉଁଟା ଆମର ସେ ନିଆଳି ଓଲ୍ଡ ସ୍କୁଲ ଆସୋସିଏସନ୍, ସିଏ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତାପରେ ଆଲୁମିନି ହିସାବରେ କିଛି ଜଣ ପଇସା ଦେଲା ପରେ ସେ ପଇସାରୁ ବି କିଛି ଉନ୍ନତିକରଣ କାର୍ଯ୍ୟ ହେଇଛି। ବର୍ତ୍ତମାନ ସେ ଧାରା ଟିକେନାକୁ ଶିଥିଳ ହୋଇଯାଇଛି, ତାକୁ ବି ଆମକୁ ଆଗକୁ ନେବାକୁ ପଡ଼ିବ। ସେ ମ୍ୟାଚିଂ ଗ୍ରାଣ୍ଟ ଆସିଲେ ଆଉ କିଛି ଉନ୍ନତି ହେଇପାରିବ। ଆମର ପ୍ରଚେଷ୍ଟା ବି ଜାରି ରହୁ, କେମିତି ସରକାରୀ ଅନୁଦାନ କେଉଁ ବାଟରୁ ଆସିବ।
ସ୍ଥାନୀୟ ବିଧାୟକ ଆଜି ସ୍କୁଲକୁ ଆସି ସ୍କୁଲର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଯାହା ସମ୍ଭବ ତାହା ବହୁ ଶୀଘ୍ର କରିବେ ବୋଲି କହିଛନ୍ତି।
ନିଆଳି ହାଇସ୍କୁଲର ଏହା ଏକ ପୁରାତନ ବିଦ୍ୟାଳୟ। ଏଠି କ'ଣ ସୁବିଧା ଅସୁବିଧା ସେସବୁ କହିଲେ ଏବଂ ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମେ ତାହା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆଜି ବିଧାୟକ ଆସିଥିଲେ, କ'ଣ କ'ଣ ସବୁ ସମସ୍ୟା ରହିଛି ଆଉ କ'ଣ ଆପଣଙ୍କର ଦାବି ରହିଥିଲା?
ଆମେ ବିଧାୟକଙ୍କ ପାଖରେ, ମାନ୍ୟବର ବିଧାୟକଙ୍କ ପାଖରେ ଆମେ ଦାବି ରଖିଲୁ। ସବୁଠୁ ବଡ଼ ସମସ୍ୟା ଯେ ପିଲାମାନେ ଛୋଟ ଛୋଟ କ୍ଲାସରୁମ୍ରେ ବସୁଛନ୍ତି, ତାଙ୍କୁ ଅସୁବିଧା ହେଉଛି। ସେଥିପାଇଁ ଆମେ କ୍ଲାସରୁମ୍ ପାଇଁ ଦାବି ରଖିଲୁ। ଆଉ ମେନ୍ ଆମେ ରଖିଲୁ କନଫରେନ୍ସ ହଲ୍ ପାଇଁ, ଯେହେତୁ ପିଲା ବସିବା ପାଇଁ ଗୋଟେ ସାମାନ୍ୟ ଗୋଟେ ଛୋଟ ବଡ଼ ମିଟିଂ କରିବା ପାଇଁ ନିହାତି ଗୋଟେ କନଫରେନ୍ସ ହଲ୍ ଦରକାର ସାର୍। ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରିଛୁ ଆଉ ସେ କହିଛନ୍ତି, ପରେ ଦେଖିବା ପାଇଁ କହିଛନ୍ତି। ଆଉ
ପିଲାମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, 24 ଘଣ୍ଟିଆ ପାଣିର ବ୍ୟବସ୍ଥା କରିବା ପାଇଁ ଆପଣ ଯେଉଁ ପ୍ରସ୍ତାବ ଦେଇଛନ୍ତି, ପିଲାମାନଙ୍କ ପାଇଁ ଗାର୍ଡ଼େନ୍ କରିବା ପାଇଁ ଯେଉଁ ଅଧା କାମ ହେଇକି ପଡ଼ିଛି, ଆଉ ଯେଉଁ ଓଏଭି ପିଲା ଆଜି 80 ଜଣ ଅଛନ୍ତି, ଫେର ଆଉ 80 ଜଣ ନେକ୍ସଟ ସିଜନ୍କୁ ଆସିବେ, କେମିତି କ'ଣ ସବୁ ବ୍ୟବସ୍ଥା
ନାଇଁ, 24 ଘଣ୍ଟା ପାଣି ଯେଉଁ ପ୍ରୋବ୍ଲେମ୍ ଥିଲା ଆମେ ତ ସଲ୍ଭ କରିଦେଇଛୁ। 24 ଘଣ୍ଟା ପାଣି ହେଇଯିବ, ସେ ବଡ଼ ସମସ୍ୟା ନୁହେଁ। ସମସ୍ୟା ବଡ଼ ରହିଲା ଯେ ରୁମ୍, କନଫରେନ୍ସ ହଲ୍ ନିହାତି ଦରକାର, ତାର କ୍ଲାସରୁମ୍ ଦରକାର। ଯେହେତୁ ଓବି ପିଲା ଏଠି ପାଠ ପଢ଼ୁଛନ୍ତି, ସେ ଆମର 3ଟା ରୁମ୍ ନେଇଗଲେଣି, ତାପରେ ଆଉ ସମସ୍ୟା ବଢ଼ୁଛି। ଆଉ ତାଙ୍କ ପାଖରେ ରଖିଲୁ ଯେଉଁ ଟିଚର୍ ମାନେ, ଟିଚର୍ ଅଭାବ, ସେ ବିଓ ମହାଶୟଙ୍କ ସହିତ କଥା ହେଲେ, ଡିଓଙ୍କ ସହିତ କଥା ହେଲେ, ଯେ କାଲି ସେ ଚିଠି କରିବେ ଯେ ଜଣେ ଆସି ଜଏନ୍ କରିବେ ବୋଲି ହିନ୍ଦୀ ଟିଚର।
ଦୀର୍ଘ 8 ମାସ ହେଲା ହେଡ଼୍ ସାର୍ ନାହାନ୍ତି, ହେଡ଼୍ ପୋଷ୍ଟ, ହେଡ଼ମାଷ୍ଟର ପୋଷ୍ଟ ଖାଲି ଅଛି। ଡିଓ ତ କହିଥିଲେ କି ତାକୁ 7 ଦିନ ପୂରଣ କରିବେ ବୋଲି, କ'ଣ ଆମ ସେ କ'ଣ ହେଲା?
ଡିଓ ମାସେ କହିଥିଲେ 7 ଦିନ ପୂରଣ କରିବା ପାଇଁ। ଯେହେତୁ ଆମର ଯେଉଁ ହେଡ଼ମିଷ୍ଟ୍ରେସ୍ ଇନଚାର୍ଜ ଟ୍ରାନ୍ସଫର୍ ହେଇଥିଲେ, ତାଙ୍କୁ କ୍ୟାନସଲ୍ କରି ତାଙ୍କୁ ରଖିଛନ୍ତି। ସେ ତ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଅଳ୍ପ ଦିନ ଭିତରେ ନୂତନ ପରମାନେଣ୍ଟ ହେଡ଼ମାଷ୍ଟର ପଠେଇବେ ବୋଲି କହିଛନ୍ତି।
75 76 ବର୍ଷ ପରେ ବିଭିନ୍ନ ସ୍କୁଲ ସବୁ ଛାତ ଘର ହେଇଯାଉଛି। ଦୀର୍ଘ 75 76 ବର୍ଷରେ ଆମର ଏବେ ଆଜବେଷ୍ଟ ଘର ରହିଛି, ଟିଣ ଘର ରହିଛି। କ'ଣ କହିବେ, କେଉଁଠି ରାଜନୈତିକ ଉଦାସୀନତା ରହୁଛି କି?
ନାଇଁ, ଉଦାସୀନତା କିଛି ନାହିଁ। ଇଏ ସ୍କୁଲଟା ହେଉଛି ସବୁଠୁ ପୁରାତନ ସ୍କୁଲ। ଇଏ ହାଇସ୍କୁଲରେ ସମସ୍ତେ ପାଠ ପଢ଼ି ଯାଇଛନ୍ତି। ଆମେ ସେଇ କଥା ବିଧାୟକ ମହୋଦୟଙ୍କୁ କହିଲୁ, ଯେହେତୁ ଇଏ ପୁରାତନ ସ୍କୁଲ, ଇଏ ଆମ ବ୍ଲକର ସବୁଠୁ ପୁରୁଣା ସ୍କୁଲ, ଏ ସ୍କୁଲକୁ ନିହାତି କ୍ଲାସରୁମ୍ ଆବଶ୍ୟକ ଅଛି ଆଉ କ୍ଲାସରୁମ୍ ସହିତ ଆମକୁ କନଫରେନ୍ସ ହଲ୍ଟା ଦରକାର।
ଆଗେଇ ଆସନ୍ତୁ ସମସ୍ତେ ନିଆଳିର ଐତିହ୍ୟ ସର୍ବପୁରାତନ ବିଦ୍ୟା ମନ୍ଦିରର ସୁରକ୍ଷା ନିମନ୍ତେ। Bureau report, NK media, ନିଆଳି ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.